ଜୟ ଜଗନ୍ନାଥ ବନ୍ଧୁଗଣ, ଏବେ ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ମୋର ଟ୍ରେନ୍ ଯାତ୍ରା ହେବ ସାଇନଗର ଶିରିଡ଼ିରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ଟ୍ରେନ୍ ନମ୍ବର 20858 ସାଇନଗର ପୁରୀ ଏକ୍ସପ୍ରେସରେ, ଯିଏକି ହପ୍ତାହକୁ ଥରେ ଚାଲେ। ଏଇ ମୋର ପଛପଟେ ଦେଖିପାରୁଛନ୍ତି, ସାଇନଗର ପୁରୀ ଏକ୍ସପ୍ରେସ୍ ଛିଡ଼ା ହୋଇଅଛି ସାଇନଗର ଶିରିଡ଼ିର 3 ନମ୍ବର ପ୍ଲାଟଫର୍ମରେ। ଏଠାରୁ ଆମର ଯାତ୍ରା ଆରମ୍ଭ ହେବ ଦିନ 2ଟା 10 ମିନିଟ୍ରେ ଏବଂ କାଲି ସନ୍ଧ୍ୟା 7ଟାରେ ଆମକୁ ନେଇକି ଲଗେଇଦେବ ଭୁବନେଶ୍ୱରରେ। ଆଉ ଟ୍ରେନ୍ର ଗତିପଥ କହିବାକୁ ଗଲେ, ଟ୍ରେନ୍ ସାଇନଗର ଶିରିଡ଼ିରୁ ଛାଡ଼ି ମନମାଡ଼ ଜଙ୍କସନ୍, ଭୁସାବଲ, ନାଗପୁର, ରାୟପୁର, ଟିଟଲାଗଡ଼, ସମ୍ବଲପୁର, ଭୁବନେଶ୍ୱର ହୋଇ ପୁରୀ ଯିବ। କାଲି ସନ୍ଧ୍ୟା 8ଟା 30 ସୁଦ୍ଧା ପୁରୀରେ ନେଇ ପହଞ୍ଚେଇ ଦେବ ଟ୍ରେନ୍ଟି। ଆଜି ଏଠାରୁ ଦିନ 2ଟା 10ରେ ଛାଡ଼ିବ ସ୍ଲିପର କୋଚ୍ରେ S2ରେ। ଏବେ ଆମେ ଟ୍ରେନ୍ ଭିତରକୁ ଯିବା।
ଧୋଇବାକୁ କାହିଁ ଧୋଇ କରିବୁ।
40 କଣ ଶୋଇଛନ୍ତି, ଭିଡ଼ିଓ।
ଆମେ ବର୍ତ୍ତମାନ ସାଇନଗର ଶିରିଡ଼ିର 3 ନମ୍ବର ପ୍ଲାଟଫର୍ମ ଠିଆ ହେଇଛି। ଦେଖନ୍ତୁ, ଇଏ ଆମ ଟ୍ରେନ୍ ଠିଆ ହେଇଛି। ଆଉ ଟ୍ରେନ୍ ଆମର ଛାଡ଼ିବ 2ଟା 10 ମିନିଟ୍ରେ। ଦେଖିବା ଟ୍ରେନ୍ର ଡିପାର୍ଚର ହେବା ପରେ ଟ୍ରେନ୍ କେତେବେଳେ ଛାଡ଼ୁଛି, ସମୟରେ ଛାଡ଼ୁଛି କିମ୍ବା ବିଳମ୍ବରେ ଛାଡ଼ୁଛି, ଦେଖିବା। ତାପରେ ଦେଖିବା ଟ୍ରେନ୍ର ଡିପାର୍ଚର। ଇଏ ଆପଣମାନେ ଦେଖୁଛନ୍ତି ସାଇନଗର ଶିରିଡ଼ିରୁ ଆମ ଟ୍ରେନ୍ର ଡିପାର୍ଚର। 3 ନମ୍ବର ପ୍ଲାଟଫର୍ମ ଆମର ଟ୍ରେନ୍ ଲାଗିଥିଲା। ଏବେ ଆମ ଟ୍ରେନ୍ ଛାଡ଼ିଲା।
0858।
ପୁରାପୁରି ରାଇଟ୍ ସମୟରେ ଛାଡ଼ିଛି, 2ଟା 10 ମିନିଟ୍ରେ।
प्लेटफॉर्म क्रमांक 3 से चलने को तैयार है। प्रवासी सफल, सुखद एवं मंगलमय यात्रा की कामना करते हैं।
ଆଉ ସାଇନଗର ଶିରିଡ଼ିର 2 ନମ୍ବର ପ୍ଲାଟଫର୍ମରେ ଲାଗିଛି ପୁନେ ସାଇନଗର ଶିରିଡ଼ି ଏକ୍ସପ୍ରେସ୍।
ପାଣି ବୋତଲ ସକାଳେ ଗୋଟେ ବ୍ୟାଗ୍ କରିଦେବି ପଣା ସେଥିରେ ଅଛି କେତେ 15 ଲିଟର ପାଣି।
ଆଉ ସାଇନଗର ଶିରିଡ଼ିର 1 ନମ୍ବର ପ୍ଲାଟଫର୍ମ ଲାଗିଛି କାକିନାଡ଼ା ପୋର୍ଟ ସାଇନଗର ଶିରିଡ଼ି ଏକ୍ସପ୍ରେସ୍। Bye bye Sainagar Shirdi. ଏବେ ଆମର ଟ୍ରେନ୍ ଫାଇନାଲ୍ ଛାଡ଼ି ସାରିଲା, ବାହାରକୁ ପଳେଇ ଆସିଲାଣି ଆମ ଟ୍ରେନ୍। ଶିରିଡ଼ିର ଆଉଟଡୋର ପାର୍କିଂରେ ଗୋଟେ ବନ୍ଦେ ଭାରତ ପାର୍କ କରାଯାଇଛି। ଦେଖିବା ଏଇଟା କେଉଁ ବନ୍ଦେ ଭାରତ। ଏଇଟା ଆମର ଦାଦର ଏବଂ ସାଇନଗର ଶିରିଡ଼ି ବନ୍ଦେ ଭାରତ।
ସାଇନଗରରୁ ପାଖାପାଖି 40 କିଲୋମିଟର ଅତିକ୍ରମ କରି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ତାର ପ୍ରଥମ ହଲ୍ଟ କୋପରଗାଁରେ। କୋପରଗାଁର 1 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସି ଲାଗିଯାଇଛି। ଦେଖନ୍ତୁ, ମୋ ପଛପଟେ କୋପରଗାଁର 1 ନମ୍ବର ପ୍ଲାଟଫର୍ମ। ଏଠି ୟାର 2 ମିନିଟ୍ର ଷ୍ଟପେଜ୍ ଅଛି ଟ୍ରେନ୍ଟିର। 2 ମିନିଟ୍ ରହିବା ପରେ ଟ୍ରେନ୍ ଆମର କୋପରଗାଁର 1 ନମ୍ବର ପ୍ଲାଟଫର୍ମ ଛାଡ଼ି ସାରିଲାଣି। ଇଏ ଆପଣମାନେ ଦେଖୁଛନ୍ତି କୋପରଗାଁव ଷ୍ଟେସନର ଡିପାଚର ଆମ ଟ୍ରେନ୍ର। ଏବେ ଟ୍ରେନ୍ ଆମର ମନମାଡ଼ ଜଙ୍କସନ୍ ଏଣ୍ଟ୍ରି କରୁଛି। ଏପଟେ ଆଉ ଲାଇନ୍ଟା ଦେଖୁଛନ୍ତି, ଏଇ ଆମର ମୁମ୍ବାଇ ଭୁସାବଲ ମେନ୍ ଲାଇନ୍ରେ ବର୍ତ୍ତମାନ ଆମ ଟ୍ରେନ୍ ଏଣ୍ଟ୍ରି କରୁଛି। ଏ ଦେଖୁଛନ୍ତି ମନମାଡ଼ ଜଙ୍କସନରୁ ଆମର ଟ୍ରେନ୍ର ପ୍ରବେଶ। ମନମାଡ଼ ଜଙ୍କସନରୁ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆମ ଟ୍ରେନ୍ ବର୍ତ୍ତମାନ ଏଣ୍ଟ୍ରି କରୁଛି।
वरून येणारी पुणेला जाणारी सुपरफास्ट एक्सप्रेस प्लॅटफॉर्म क्रमांक 2 वर आहे। कृपया
ଟ୍ରେନ୍ ଆମର 2 ନମ୍ବର ପ୍ଲାଟଫର୍ମରେ ଆସୁଛି।
20858।
2 ମିନିଟ୍ ରହିବା ପରେ ଏବେ ଟ୍ରେନ୍ ଆମର ମନମାଡ଼ ଜଙ୍କସନରୁ ଛାଡ଼ୁଛି।
सुपरफास्ट
ଏ ଦେଖୁଛନ୍ତି ମନମାଡ଼ 2 ନମ୍ବର ପ୍ଲାଟଫର୍ମରୁ ଆମ ଟ୍ରେନ୍ର ଡିପାଚର।
Platform number 4. नई दिल्ली वरून येणारी बँगलोरला जाणारी सुपरफास्ट एक्सप्रेस थोड्याच वेळात प्लॅटफॉर्म क्रमांक 4 वर येत आहे.
ତାପରେ ଏ ଟ୍ରେନ୍ର ନେକ୍ସଟ ଷ୍ଟପେଜ ହେଉଛି ଭୁସାବଲ ଜଙ୍କସନ୍।
228 नई दिल्ली से आने वाली बैंगलोर को जाने वाली सुपरफास्ट एक्सप्रेस
ଶିରିଡ଼ି ଠାରୁ 267 କିଲୋମିଟର ଦୂର ଅତିକ୍ରମ କରି ଭୁସାବଲ ଜଙ୍କସନରେ ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ପାଖାପାଖି 20 ମିନିଟ୍ ବିଳମ୍ବରେ। ଭୁସାବଲ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଲାଗିଛି। ଭୁସାବଳରେ ଆମ ଟ୍ରେନ୍ରେ ପାଣି ଫିଲିଂ କରାଯିବ, ତା ସହିତ ଆମ ଟ୍ରେନ୍ ଡ୍ରାଇଭର ଏବଂ ଗାର୍ଡ଼ ମଧ୍ୟ ଚେଞ୍ଜ ହେବେ ଏଠାରେ। ଇଏ ଆପଣମାନେ ଦେଖୁଛନ୍ତି ଆମ ଟ୍ରେନ୍ର ଡିପାଚର ଭୁସାବଲ ଷ୍ଟେସନରୁ।
014 Katni Express will arrive shortly on platform number 1. कृपया गाड़ी नंबर 19014 नवी मुंबई एक्सप्रेस कृपया प्लेटफॉर्म क्रमांक 1 वर येत आहे। कृपया ध्यान दीजिए, गाड़ी क्रमांक 19014 कटनी से आने वाली प्लेटफॉर्म क्रमांक 1 पर आएगी।
मोबाइल सिग्नल दे।
कटनी एक्सप्रेस will arrive shortly on
ଏବେ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ଟ୍ରେନ୍ ଆମର ଅକୋଲା ଜଙ୍କସନକୁ ଚାଲିଛି। ପାଖାପାଖି ଏକ ଘଣ୍ଟା ବିଳମ୍ବରେ ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ଅକୋଲା ଜଙ୍କସନରେ। ଏବେ ଆମ ଟ୍ରେନ୍ ଅକୋଲା ଜଙ୍କସନ ପ୍ରବେଶ କରୁଛି।
Railway Audio Advertising Company.
गाडी क्रमांक येत आहे।
5 ମିନିଟ୍ ରହିବା ପରେ ଆମ ଟ୍ରେନ୍ ଏବେ ଅକୋଲା ଜଙ୍କସନ୍ ଛାଡ଼ିଲା। ଏବେ ଆପଣମାନେ ଦେଖୁଛନ୍ତି ଅକୋଲା ଜଙ୍କସନ୍ ଡିପାର୍ଚର ଆମ ଟ୍ରେନ୍ର।
साईनगर शिर्डी पुणे सुपरफास्ट एक्सप्रेस प्लॅटफॉर्म क्रमांक 2 येथून सुटण्यासाठी तयार आहे।
ତୁ ଯା।
साईनगर शिर्डी पुरी वीकली सुपरफास्ट एक्सप्रेस प्लेटफॉर्म क्रमांक 2 से रवाना होने को तैयार है। ट्रेन नंबर 20858 साईनगर शिरडी पुरी वीकली सुपरफास्ट एक्सप्रेस।
ପାଖାପାଖି ଘଣ୍ଟେ 5 ମିନିଟ୍ ବିଳମ୍ବ ବର୍ତ୍ତମାନ ହେଇସାରିଲାଣି ଆମ ଟ୍ରେନ୍ର।
30 सप्टेंबर 2026 पर्यंत।
ରାତି ଅଧିକା ହେଇଗଲାଣି। ପାଖାପାଖି 924 କିଲୋମିଟର ଆସି ଆମ ଟ୍ରେନ୍ ପହଞ୍ଚିଗଲାଣି ଛତିଶଗଡ଼ର ରାଜନନ୍ଦଗାଁରେ। ପାଖାପାଖି 40 ମିନିଟ୍ ବିଳମ୍ବରେ ଆମ ଟ୍ରେନ୍ ଆସି ଏଠାରେ ପହଞ୍ଚିଛି। ଆମ ଟ୍ରେନ୍ ଯାତ୍ରା ଦ୍ୱିତୀୟ ଦିନରେ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଛତିଶଗଡ଼ର ରାଜନନ୍ଦଗାଁରୁ। ଏବେ ଟ୍ରେନ୍ ଆମର ରାଜନନ୍ଦଗାଁव ଛାଡ଼ିଲା। ପାଖାପାଖି 40 ମିନିଟ୍ ବିଳମ୍ବରେ ଏଠାରେ ଆସି ପହଞ୍ଚିଛି। ଆପଣମାନେ ଦେଖୁଛନ୍ତି ଛତିଶଗଡ଼ର ରାଜନନ୍ଦଗାଁର ଡିପାର୍ଚର ଆମ ଟ୍ରେନ୍ର। ତାର 1 ନମ୍ବର ପ୍ଲାଟଫର୍ମ ଟ୍ରେନ୍ଟି ଆମର ଲାଗିଥିଲା।
ସାଇନଗର ଶିରିଡ଼ିରୁ ପାଖାପାଖି 960 କିଲୋମିଟର ଆସି ଆମ ଟ୍ରେନ୍ ପହଞ୍ଚିଗଲାଣି ଛତିଶଗଡ଼ ରାଜଧାନୀ ରାୟପୁରରେ। ଆପଣ ଦେଖୁଛନ୍ତି, ରାୟପୁର ଆମର 5 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସି ଲାଗିଯାଇଛି ପାଖାପାଖି 15 ମିନିଟ୍ ବିଳମ୍ବରେ। 5 ମିନିଟ୍ ରହିବା ପରେ ଏବେ ଆମ ଟ୍ରେନ୍ ରାୟପୁର ଜଙ୍କସନ୍ ଛାଡ଼ୁଛି। ଇଏ ଆପଣମାନେ ଦେଖୁଛନ୍ତି ରାୟପୁର ଜଙ୍କସନ୍ ଡିପାଚର୍ ଆମ ଟ୍ରେନ୍ର। ଆମ ଟ୍ରେନ୍ ରାୟପୁର ଜଙ୍କସନ୍ 5 ନମ୍ବର ପ୍ଲାଟଫର୍ମ ଲାଗିଥିଲା।
हो, तू तर तसाच म्हणतो, कारण की बाबा चकर चकर करणार आहे माझ्या पुऱ्या पाय दुखतो. डॅशिंग दाखवतो तुला, डॅशिंग.
झालं मास्टर झालं.
मी इथं तुम्हाला मी शिकवलो.
माणसाचा बाबू कुठं बाया नाही.
6ଟା 35 ମିନିଟ୍ରେ ଏଠୁ ଆମର ଟ୍ରେନ୍ ଛାଡ଼ିବାର ଥିଲା। ବର୍ତ୍ତମାନ ଦେଖନ୍ତୁ, 7ଟା 13 ମିନିଟ୍ ହେଲାଣି। ପାଖାପାଖି
मारू मारू.
40 ମିନିଟ୍ରୁ ଅଧିକା ସମୟ ଡେରିରେ ଟ୍ରେନ୍ ଆମର ଏଠୁ ଛାଡ଼ୁଛି। କହିବାକୁ ଗଲେ 45 ମିନିଟ୍ ବିଳମ୍ବ ହୋଇସାରିଲାଣି ଆମ ଟ୍ରେନ୍ର।
वहिनी त्याला माहिती का कसं शिकवते मग?
ଏଇଠାରୁ ଆମ ଟ୍ରେନ୍ ଭାୟା ଟିଟିଲାଗଡ଼ ହୋଇ ସମ୍ବଲପୁର ଯିବ। ଆଉ ଆପଣ ଦେଖୁଛନ୍ତି, ଏଇ ଯେଉଁ ସିଧା ଲାଇନ୍ଟା ଯାଇଛି, ଇଏ ଯାଇଛି ଆପଣଙ୍କର ବିଳାସପୁରକୁ।
आता मी काय नाश्ता काय घेणार?
ବିଳାସପୁର ହାୱଡ଼ା ମେନ୍ ଲାଇନ୍ ଇଏ।
ग्राइंडर कापली तर मजा.
हा, इथून ऑटोमॅटिकच ते.
सारखं वाटावे.
ସାଇ ନଗର ଶିରିଡ଼ି ଠାରୁ ପାଖାପାଖି 1066 କିଲୋମିଟର ଦୂର ଆସି ଆମ ଟ୍ରେନ୍ ପହଞ୍ଚି ଯାଇଛି ଓଡ଼ିଶାର ପ୍ରଥମ ଷ୍ଟେସନ୍ ଖରିଆର ରୋଡ଼। ପାଖାପାଖି 40 ମିନିଟ୍ ବିଳମ୍ବରେ ଆମ ଟ୍ରେନ୍ ବର୍ତ୍ତମାନ ଚାଲୁଛି। ପାଖାପାଖି 2 ମିନିଟ୍ ରହିବା ପରେ ଆମ ଟ୍ରେନ୍ ବର୍ତ୍ତମାନ ଖରିଆର ରୋଡ଼ ଛାଡ଼ି ସାରିଲାଣି। ଏମାନେ ଦେଖୁଛନ୍ତି ଖରିଆର ରୋଡ଼ ଡିପାଚର୍ ଆମ ଟ୍ରେନ୍ର।
ଏଇ ଯେଉଁ ରୁଟ୍ଟା ଆପଣମାନେ ଦେଖୁଛନ୍ତି, ଏ ରୁଟ୍ ହେଉଛି ଆମର ସମ୍ବଲପୁର ରୁଟ୍, ଟିଟିଲାଗଡ଼ ସମ୍ବଲପୁର ରୁଟ୍। ଏବେ ଆମେ ଟିଟିଲାଗଡ଼ ଜଙ୍କସନକୁ ଏଣ୍ଟ୍ରି କରିବାକୁ ଯାଉଛୁ। ଏଠାରେ ଆମର ଇଞ୍ଜିନ୍ ରିଭର୍ସାଲ ହୋଇକି ଏଇ ରୁଟ୍ରେ ଆମର ଯିବ ସମ୍ବଲପୁର ଆଡ଼କୁ। ଏବେ ଆମ ଟ୍ରେନ୍ ଟିଟିଲାଗଡ଼ର 3 ନମ୍ବର ପ୍ଲାଟଫର୍ମ ଏଣ୍ଟ୍ରି କରୁଛି।
रेल ट्रैक को पार करना खतरनाक है। कृपया ऊपरी पुल अथवा यात्री मार्ग पर।
ଇଡଲି ବଡ଼ା, ସିଙ୍ଗଡ଼ା, ଆଳୁଚପ।
19022 toilet, 19022 toilet, Kundan Kumar Kumar Pal, Rahul Kumar.
ଏଠୁ ପାଖାପାଖି 1163 କିଲୋମିଟର ଟ୍ରେନ୍ ଅତିକ୍ରମ କରି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ଓଡ଼ିଶାର ଟିଟିଲାଗଡ଼ ଜଙ୍କସନରେ। ପାଖାପାଖି 40 ମିନିଟ୍ ବିଳମ୍ବରେ ଆମର ଏଠି ପହଞ୍ଚିଛି। ଏଠି ଟ୍ରେନ୍ର ଇଞ୍ଜିନ୍ ରିଭର୍ସାଲ ହେବ। ଏଠୁ ଆମ ଟ୍ରେନ୍ ସମ୍ବଲପୁର ହୋଇ ସମ୍ବଲପୁର, ତାଳଚେର ରୋଡ଼, ଢେଙ୍କାନାଳ ହୋଇ ଭୁବନେଶ୍ୱର ଦେଇ ପୁରୀ ଆମର ଯିବ। ଏବେ ଟ୍ରେନ୍ ଆମର ଟିଟିଲାଗଡ଼ ଜଙ୍କସନରୁ ଡିପାଚର ହେଉଛି।
ରାତିରେ ଆଜି ପହଞ୍ଚିଯିବ ଖଟି କାଲି ସକାଳେ।
ଟିଟିଲାଗଡ଼ 3 ନମ୍ବର ପ୍ଲାଟଫର୍ମ ଆମ ଟ୍ରେନ୍ଟି ଲାଗିଥିଲା।
ମୁଁ ଫୋନ୍ କରିଛି, ମୁଁ ଫୋନ୍ କରିଛି, ତମକୁ ଦେଖ, ମୋତେ ଆସିବ ବୋଲି କହିଲା। ତାର ନମ୍ବର ନାହିଁ। ମୁଁ ଆମ ଭାଇନା ଫୋନ୍ କଲି, ଭାଇନା ଯିବେ, ଭାଇନା ବି ନାହାନ୍ତି। ଭାଇନା ଭୁବନେଶ୍ୱର ଅଛନ୍ତି, ସେ ଜଣକୁ ଫୋନ୍ କଲେ।
Sitting on the platform is a bad habit and also unhygienic.
Phone ନାହିଁ। ଭାଇନା ବି ଥିଲେ, ଭାଇନା ନାହାନ୍ତି। ଭାଇନା ଆସି ଭୁବନେଶ୍ୱର, କାଲି ପରଦିନ ଆସି ଭୁବନେଶ୍ୱର ଅଛନ୍ତି। ତା ଗୋଟେ କାମରେ ଅଛି। ଆଁ ଆଜି ଭୁବନେଶ୍ୱର ପହଞ୍ଚିବେ। ଆଉ ମୁଁ ଫୋନ୍ କଲି, ଆଉ ନାହିଁ କିଛି। ଯାହା ଥିଲା ମୋବାଇଲ, ଆଉ ଗୋଟେ ମୋବାଇଲ ଚୋରି ହେଇଗଲା ଯେ ସେ ମୁଁ ଆଉ ଗୋଟେ। ଆଉ ମୁଁ ଯାଇ ପହଞ୍ଚୁଛି କାଲି ଫୋନ୍ କରିବି, ନହେଲେ ନେଇଯିବ, ନହେଲେ ଯା। ଏଇଟା ମୁଁ ରିଟର୍ନ ଆଣିକି ଆଇଲା। ଏଇଠି ଲାଗିଲା।
ଏଇଟା ହେଉଛି ଆମ ଟ୍ରେନ୍ର ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍: ଭାତ, ସେ ଖଟା, ଡାଲମା, ଆଳୁ ଭଜା, ତା ସହିତ ଚାମୁଚି ଫ୍ରି ଅଛି, ତା ସହିତ ଏକ୍ସଟ୍ରା ଭାତ ମଧ୍ୟ ଅଛି। ତାପରେ ଆମେ ଏବେ ଖାଇବା ବି ଭଲ ଅଛି। ଯେହେତୁ ଆଜି ସୋମବାର ଅଛି, ତେଣୁକରି ଭଲ ଖାଇବା ହେଇଛି, ସାଧା ଡାଲମା। ଏବେ ଆମ ଟ୍ରେନ୍ ସମ୍ବଲପୁର ଜଙ୍କସନରେ ଏଣ୍ଟ୍ରି କରୁଛି ଧୀରେ ଧୀରେ। ପାଖାପାଖି ଘଣ୍ଟେ 25 ମିନିଟ୍ ବିଳମ୍ବରେ ଆମ ଟ୍ରେନ୍ ଆସି ସମ୍ବଲପୁର ଜଙ୍କସନରେ ପହଞ୍ଚିବାକୁ ଯାଉଛି। 1:30ରେ ପହଞ୍ଚିବାର ଥିଲା, ବର୍ତ୍ତମାନ ସମୟ ହେଲାଣି 2ଟା 55।
ନମ୍ବର ପ୍ଲାଟଫର୍ମ ଆମ ଟ୍ରେନ୍ ଆସି ଲାଗିଲାଣି। ତାପରେ ଦେଖିବା ଏଠାରୁ ଟ୍ରେନ୍ର ଡିପାଚର। ଏବେ ସମ୍ବଲପୁର ଜଙ୍କସନ୍ ଆମ ଟ୍ରେନ୍ ଡିପାଚର ପାଖାପାଖି 10 ମିନିଟ୍ ରହିବା ପରେ। ଦେଖିବା, ବର୍ତ୍ତମାନ ତ ଦେଢ଼ ଘଣ୍ଟା ବିଳମ୍ବରେ ଚାଲୁଛି, ଭୁବନେଶ୍ୱର ନେଇ କେତେବେଳେ ପହଞ୍ଚଉଛି। ଗାଡ଼ି ଆମର ଭୁବନେଶ୍ୱର ନୂଆ ଷ୍ଟେସନରେ ଜଷ୍ଟ ଟିକେ ରଖିଦେଲା, ତେଣୁ ଆମେ ଭୁବନେଶ୍ୱର ନୂଆ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ଏଇଠି ଭିଡ଼ିଓଟାକୁ ଆମେ ଶେଷ କରୁଛୁ।